ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆସିଥିଲି ଏକ ଗାଁକୁ। ଖରା ପ୍ରବଳ ଲାଗୁଥିଲା। କିଛି ପିଲା ମଧ୍ୟ ମୋର ସାମାନ ଧରିବା ପାଇଁ ସାଙ୍ଗ ଦେଇଥିଲେ। ଗାଁର କିଛି ଲୋକଙ୍କ ସହିତ କଥା ମଧ୍ୟ ହୋଇଥିଲି। ଏହି ମା ଜଣଙ୍କ ଠିକଣାଟି ମୋତେ ବତେଇଥିଲେ। ଏକଲା ହୋଇ ରହୁଛନ୍ତି। ସରକାରଙ୍କ ତରଫରୁ ପକ୍କା ଘରଟିଏ ମିଳିଥିବାରୁ ତାଙ୍କ ଜୀବନ ଟିକେ ଆଶ୍ୱସ୍ତି ହୋଇଛି। ଛୋଟ ଗଳି ମଧ୍ୟରେ ଘର ତାଙ୍କର। ମୁଁ ଆସିଛି ଶୁଣି ଲୋକମାନେ ମଧ୍ୟ ଭିଡ଼ ଜମେଇଥିଲେ ଦେଖିବା ପାଇଁ। ମା ଜଣଙ୍କ ସହିତ କିଛି ସମୟ କଥା ମଧ୍ୟ ହୋଇଥିଲି। ଜୀବନର ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ବଖାଣିବାକୁ ଲାଗିଥିଲେ। ତାଙ୍କୁ ଲୁଗାଟିଏ ଦେବାରୁ ବହୁତ ଖୁସି ହୋଇଥିଲେ। ସତରେ ଅସହାୟ ହେଲା ପରେ ଜୀବନ ଏକଲା ହୋଇଯାଏ। ସାଙ୍ଗରେ କଥା ହେବା ପାଇଁ କାହାରି ମଧ୍ୟ ବେଳ ନଥାଏ। କେବଳ ସମସ୍ତେ ନିଜ ପାଇଁ ବଞ୍ଚିଥାନ୍ତି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।